ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ସରୋଜ ପ୍ରଧାନ, ଗାଇସିମା ମୋର ଗାଁ।
ଆଜି କାହିଁ ଆଇଛନ୍?
ଏଇଟା ଆମର ଗାଁକେ ଯେନ୍ ଆଲଟମେଣ୍ଟ ଦେଇଛନ୍, ସେ ଆଲଟମେଣ୍ଟରେ 1000 ଦେଇଛନ୍ କୁଇଣ୍ଟାଲ, ଆଉ ଆମର ସେ ପିସିରେ 1856 କୁଇଣ୍ଟାଲ ଆମକୁ ଦରକାର ହେଉଛି। ବୋଲେ ସେ ସବୁ ଆମେ ବାକି 856 କୁଇଣ୍ଟାଲ କେମିତି ନେମୁ ଯେ ସେଥିଲାଗି ଆଇଛୁ। ଆଉ ସେନୁ ପିସିରେ ତାର୍ମାନେ ଆମର ମାର୍କେଟିଂ ବନ୍ଦ ଅଛି ଇହାଦେ। ବୋଲେ ସବୁ ଚାଷୀ ଯେହେତୁ ତାର୍ମାନେ ସବୁଗୁଡ଼ା ଟୋକନ୍ ଅବଧି ସରିଗଲାନ, ସବେ ଏକାସାରେ କାଟମୁ, ତାର୍ମାନେ କିଏ କାହାକୁ ଟାକବାର୍ ମୁଡ଼େ ଆଉ ନାଇଁନ। ବୋଲେ ଆମର ଭିତରେ କାଁ କରି ସେନ ମାଡ଼ ହେମା ଯାଉଁ ସେନ୍କେ ଆଉ ସେ ଅଫିସ୍ନୁ ଆର୍ 856 କୁଇଣ୍ଟାଲ ଆନ୍ମା ଏଇଟା ବୋଲିକିରି ଆଇଛୁ।
କେନ୍ ମାର୍କେଟରେ ଆପଣଙ୍କର ଧାନ ପଡ଼ିଛି?
ଗାଇସିମା ପିସିରେ।
ତ ଆପଣଙ୍କର ଟୋକନ ଅଛି କି ନା ଅବଧି?
ଅବଧି ଏକ୍ସଟେଣ୍ଡ କରିଛନ୍। ହଁ, ଟୋକନ୍ ଏକ୍ସଟେଣ୍ଡ କରିଛନ୍। ଆମର 29 ତାରିଖ ଥିଲା, ଆଉ 7 ଦିନ ସେମାନେ ଏକ୍ସଟେଣ୍ଡ କରିଛନ୍ ବୋଲି କହୁଛନ୍। 7 ଦିନ ବଢ଼େଇଛନ୍ ଟୋକନ୍କେ।
କେନ୍ କେନ୍ ଜାଗାରୁ ଚାଷୀ ଆସିଛନ୍ ଏଇଟା?
ଏଇଟା ଆମର ପଞ୍ଚାୟତରୁ ଆଇଛୁ ଆମେ, ମାଲିପାଲି ଆଉ ଜିତ ଟିକରା ବୋଲସୁଁ।
କେତେ ଧାନ ଅଛି ଆର ରହିଯାଇଛି?
ସେନୁ 1856 କୁଇଣ୍ଟାଲ, 4135 ପ୍ୟାକେଟ୍ ସବୁ ଅଛି ମାର୍କେଟରେ ଇହାଦେ ଅଛି।
ତ ଉଠବା ବୋଲି କହୁଛନ୍ କି ନାଇଁ ଉଠେ ବୋଲୁଛନ୍?
2 ଘଣ୍ଟା ପରେ ଫେର୍ ଆମେ ଆଲଟମେଣ୍ଟ ଦେମୁ ବୋଲିଛନ୍, ବୋଲେ ଆମେ ଇନୁ ଟାକିଛୁ।
ଯଦି ନାଇଁ ଦେଲେ?
ନା, ଆମେ ଇନେ ଯାଉ, ଇ ଜାଗାରୁ ଇନୁ ରହେମୁ। ଯଦି ନାଇଁ ଦେବେ, ଇ ଜାଗାରେ ରହେମୁ, କାଁ କରମୁ କଲେ ଆମର ମା ଭିତରେ ମାଡ଼ ହେମୁ କାଇଁ ଯାଇକରି।
ମୋ ନାଁ ଧୀରନ ମହାପାତ୍ର, ମୁଁ ଗାଇସିମା ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜ୍ଞା, ଆଜି ଆପଣଙ୍କର ଚାଷୀ ସମସ୍ତେ ଯାଇକି କଲେକ୍ଟର ଅଫିସରେ ବସିଛନ୍ତି, କାଣା କହିବେ ତାର ଉପରେ? କାଁଥି ଲାଗି ବସିଛନ୍?
ଚାଷୀମାନେ ଆଜି ଅସନ୍ତୋଷ ଅଛନ୍, କାରଣ ଆମର ଗାଇସିମା ପିସିରେ 1800 କୁଇଣ୍ଟାଲ ଖଣ୍ଡେ ବାକି ଆମର ଯେନ୍ଟା ଚାଷୀମାନଙ୍କର ରହିଯାଇଛି କାର୍ଡ଼ କାଟବାର୍ ଲାଗି। ଆଉ ସେଥିରୁ ବୋଧହୁଏ କାଲି ଶନିବାର ଦିନ 1000 ଖଣ୍ଡେ, ଥରେ 800 ଆଉ ଥରେ 200 କରି 1000 ଖଣ୍ଡେ ଆମର ଟ୍ୟାଗ୍ ଆସିଛେ। ଆଉ ଯେତେ 800 ରହିଯାଇଛେ, ସେମାନେ ଚାଷୀମାନଙ୍କର କହିବାର ଅନୁସାରୁ ସମସ୍ତେ ଯଦି 1800 ପୁରା ଟ୍ୟାଗ୍ ଆସ୍ବା, ସମସ୍ତେ ମିଶିକିରି କାଟମୁ ବୋଲୁଛନ୍। ଆର୍ ସେଟା ବି ସେଟା କାହେଲେ 1000 ଯଦି କାଟିଦେମା ଆଉ 800 ଖଣ୍ଡେ ରହିଯିବା, ସେ ଚାଷୀମାନେ ହଇରାଣ ହେବେ। ଆଉ ମୁଇଁ ପ୍ରଶାସନକେ ଅନୁରୋଧ କରମି, ଆଜି ତ ଲାଷ୍ଟ ଡେଟ୍ କୁହାଯାଉଛି, ଯେନ୍ଟାକି ପିସି ମାନଙ୍କର ବନ୍ଦ ହେବାର ଡେଟ୍, ତ ଚେଷ୍ଟା କରୁନ୍ ଆଜି, ମାନେ ଆଜି ତ 1 ବାଜିଗଲାନ, ଆପଣ ଏଇ ଘଣ୍ଟେ 2 ଘଣ୍ଟା ଭିତରେ ବାକି ଯେନ୍ ଟ୍ୟାଗ୍ ଅଛି 800 ଖଣ୍ଡେ, ଟୋଟାଲ୍ 1800 ଟ୍ୟାଗ୍ଟା ଗାଇସିମାକେ ଦେଇଦଉନ୍। ଗାଇସିମା ଦେଇଦେଲେ ଚାଷୀମାନେ ଯେନ୍ ମାନେ ହଇରାଣ ହେଉଛନ୍, ସେ ହଇରାଣ ବଞ୍ଚିତ ହେବେ। ଆପଣ ଦେଖିବେ ସାମ୍ନାରେ, ଆମର ପିସି ସାମ୍ନାରେ ଗାଡ଼ି ମାନେ ଲୋଡ଼୍ ହେଇକିରି ଅଛି, ଆଉ ଧାନ ମାନେ ବି କେତେ ଜାଗାରେ ପଡ଼ିଛେ। ତ ସେଇଟା ଧାନ ଦେଖୁନ୍, ସେକେଣ୍ଡ ଅମଲ ଆମର ଚାଲିଲାନ, ତ ଆମର ଆସନ୍ତା ଅମଲର ଲୋକ ପହ୍ଲା ପକେଇକିରି ସେଟା କଲେନ, କିନ୍ତୁ ଯେନ୍ ଚାଷୀମାନଙ୍କର ଧାନ ନୁହେଁ କଟେ, ନୁହେଁ ଉଠେ ଧାନ, ସେମାନେ କେନ୍ତା ହିସାବରେ ଚଲୁଥିବେ? ସେଥିର୍ଲାଗି ମୁଁ ପ୍ରଶାସନକେ ଅନୁରୋଧ କରମି, ତାଙ୍କର ଧାନଟା ଆଜି ଯେକୌଣସି ହାଲତରେ ତାଙ୍କର କାର୍ଡ଼ଟା କାଟିଦଉନ୍।
କାଣା ଅସୁବିଧା ଏନ୍ତା ହେଲା ଯେ ଆଜି ଏତ୍କି ଧାନ ଷ୍ଟକ୍ ହୋଇ ରହିଗଲା, ବିକି ନାଇଁ ପାରିଲେ?
ଦେଖୁନ୍, ଟ୍ୟାଗ୍ ନାଇଁ ଆସୁଥାଇ। ମୁଖ୍ୟ କଥା ହେଉଛି ଯେନ୍ଟା ଆଗରୁ ଟ୍ୟାଗ୍ ଆଉଥିଲା, କମ୍ କମ୍ ଆସୁଥିଲା, 200 400 ଏନ୍ତା ଟ୍ୟାଗ୍ ଆସିକିରି ମଝିରେ ହେଇଛି। ପହଲାରୁ ତ ଭଲ୍ ଆସୁଥିଲା ଟ୍ୟାଗ୍, କିନ୍ତୁ ମଝିରେ ଟ୍ୟାଗ୍ ନାଇଁ ଆସିଲା। ତ ବୋଧହୁଏ ମିଲର୍ସ ମାନଙ୍କର ଆଉ ପ୍ରଶାସନ ମାନଙ୍କର କିଛି ତାଲମେଲ ଥିବା ତାଙ୍କର, ସେଟା ସେଥିର୍ଲାଗି ଆଜି ବର୍ତ୍ତମାନ ଟ୍ୟାଗ୍ ନାଇଁ ଆସିପାରବା। ତ ସବୁବେଲେ ଆମେ CSO office ଆମର ଚାଷୀମାନେ ବହୁତ ଥର ଯାଇଛନ୍, ଆମର AR office ଯାଇଛନ୍, ତ ସେନୁ ଯାଇକିରି ପଚରାଲା ପରେ ବି ଆଜ ଯିବା କାଲ୍ ହେବା, ଆଜ ହେବା କାଲ୍ ହେବା ବୋଲି ଚାଷୀମାନେ ଆଜ ତକ୍ ସେ ଧାନଟା ନାଇଁ କଟି ପାରବା।
ଯେହେତୁ ଆପଣ ଗାଁର ସରପଞ୍ଚ, ଆପଣଙ୍କର ଗାଁରେ ଧାନ ବିକ୍ରି ନାଇଁ ପାରିଲା, ଚାଷୀ ଯଦି ହଇରାଣ ହେଉଛନ୍, ତାହାକେ ନେଇକିରି କାଣା କହିବେ ଆପଣ?
ଆମେ ସବୁବେଲେ କହେମୁ ଚାଷୀମାନେ ହଇରାଣ ନାଇଁ ହଉନ୍, ଚାଷୀମାନେ ହଉଛନ୍ ଆମର ଭାଧାଣିଆନ୍। ତ ସବୁବେଲେ ମୁଇଁ କହେମି ପ୍ରଶାସନକେ, CSO ଅଫିସ୍କେ, ଆମର ଜିଲ୍ଲାପାଳଙ୍କୁ କହେମି, ସବୁବେଲେ ଧାନ ତାଙ୍କର ଧାନ କାଟିଗଲେ ସେମାନେ ସନ୍ତୁଷ୍ଟ ହନ୍, ତାଙ୍କର ଧାନ ଠିକ୍ ହିସାବରେ କାଟୁ, ଆଉ କଟନୀ ଚଟନି ନାଇଁ ହେଇକିରି କେନ୍ତେ ଧାନ କଟବା, ସେଥିରୁ ମୁଇଁ ପ୍ରଶାସନକୁ ଅନୁରୋଧ କରମି।
ଯଦି ଧାନ ବିକ୍ରି ନାଇଁ ହେଇପାରିଲା, ଆପଣଙ୍କର ପଦକ୍ଷେପ କାଣା ରଖିଛନ୍ ଆଗାମୀ ଦିନରେ?
ଧାନ ଯଦି ବିକ୍ରି ନାଇଁ ହେଲା, ଚାଷୀ ଅସନ୍ତୋଷ ହେବେ, ଆମେ କଲେକ୍ଟର ଅଫିସ୍ ଦରକାର ପଡ଼ିଲେ କଲେକ୍ଟର ଅଫିସ୍ ଘେରାମୁ,